ଏଇଟା ତ ଦୁର୍ଗା ପୂଜା ଅକେଜନ୍ ପାଇଁ ହେଉଛି, ତେଣୁ ଆମେ ଦୁର୍ଗାଙ୍କର ଗୋଟେ ଶ୍ଲୋକଟେ କଲୁ, ତାପରେ ସବୁ ଗୀତକୁ ମିଶେଇକି ଗୋଟେ ଦାଣ୍ଡିଆ ରିମିକ୍ସ। ବହୁତ ଉତ୍ସାହିତ ଅଛୁ। କୋଭିଡ଼ ପାଇଁ ତ ବନ୍ଦ ଥିଲା, ଏବେ ବହୁତ ମଜା ଲାଗୁଛି। ଦୁର୍ଗା ପୂଜାରେ ତ ଏଇ ଦାଣ୍ଡିଆ ଉତ୍ସବ ହୁଏ, କିନ୍ତୁ 2 ବର୍ଷ ପୁରା ବୋର୍ ହେଇଯାଇଥିଲୁ, ଏବେ ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲାଣି ଆମେ ଦୁର୍ଗା ପୂଜା ସେଲିବ୍ରେଟ୍ କରୁନଥିଲୁ, ତ ଏଇ ଜାଗାରେ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ଆମକୁ ବି ବହୁତ ଏକ୍ସାଇଟେଡ଼ ଲାଗୁଛି। ତ ଅଡ଼ିଏନ୍ସ ମାନଙ୍କ ସହିତ ଆମେ ମାନେ ତାଙ୍କୁ ବି ଆମେ ଖୁସି କରୁଛୁ, ଆମେ ନିଜେ ବି ବହୁତ ନାଚୁଛୁ, ତ ବହୁତ ଭଲ ଲାଗୁଛି। ଆମର ଆଜି ଫାର୍ଷ୍ଟ ଆମର ଗୋଟେ ଦୁର୍ଗାଙ୍କ ସ୍ତୁତି ଗୋଟେ ଆମର ହେଲା ସେଇଟା, ତାପରେ ଦେନ୍ ଆମର ଗୋଟେ ଦାଣ୍ଡିଆ ମାସପ ହେଲା, ସବୁ ବଲିଉଡ଼ ସଙ୍ଗ ଆମର ଅଛି। ତ ଦୁଇଟା ଗୀତ ପରେ ଦେନ୍ ଆମେ ଅଡ଼ିଏନ୍ସ ମାନଙ୍କ ସହିତ ନାଚିବୁ, ଏନ୍ଜୟ କରିବୁ।
ଗ୍ରୁପରେ କେତେ ମେମ୍ବର ଅଛନ୍ତି?
ଆମେ ଟୋଟାଲ୍ 10 ଜଣ ଅଛୁ।
10 ଜଣ ଆଜି ପୁରା ପରଫର୍ମ କରିବେ?
ନାଇଁ, ମତଲବ ଆମେ ଗାର୍ଲସ ଅଛୁ 5 ଜଣ, ଆଉ ବଏଜ୍ ଆମର ଅଛନ୍ତି। ଆମେ ଗାର୍ଲସ 5 ହିଁ ଆଜି ପରଫର୍ମାନ୍ସ ଦେବୁ।
ଆମେ ଏଇଟା ସମସ୍ତେ ଜାଣିଛନ୍ତି, କୋଭିଡ଼ ପରେ ତ ଏଇଟା ପ୍ରଥମ ବୋଧେ ଆମକୁ ଅବସର ମିଳିଛି ଯେ କି ମାଆଙ୍କର ପୂଜାରୁ ଆମେ ଉତ୍ସବର ମୁଖର ଦିନ ସବୁ ଆରମ୍ଭ କରିବାକୁ ଯାଉଛୁ। ସେଇଆକୁ ଲକ୍ଷ୍ୟ ରଖିକି ଆମେ ଏଠି ଦାଣ୍ଡିଆ ଉତ୍ସବ କରୁଛୁ। ଏଇଟା କାଲି ଆମର ଉଦ୍ଘାଟନ ହେଇଛି। ଆମର ଏଇଠି ବିଧାୟକ। ଏଇଟା ଆମର 4 ତାରିଖ ପର୍ଯ୍ୟନ୍ତ ଚାଲିବ, 6 ଦିନ ଧରିକି ପ୍ରୋଗ୍ରାମ ଆମେ ରଖିଛୁ।
ଟିକେଟ୍ ପ୍ରାଇସ୍ କେତେ କେତେ ରଖିଛନ୍ତି?
ଟିକେଟ୍, ସିଙ୍ଗଲ ଟିକେଟ୍ ଆମର ଅଛି 300 ଟଙ୍କା ଆଉ କପଲ୍ ଅଛି 500 ଟଙ୍କା। ଆଉ ସେଇଥିରେ ଅଛି, ଥରେ ସେମାନେ ଟିକେଟ୍ କାଟିକି ଆସିଲେ 6 ଡେଜ୍ ଭିତରେ ଏନି ଡେ ସେମାନେ ଆଉ ଥରେ ସେଇଟା ରିପିଟ୍, ମାନେ ସେଇ ଟିକେଟ୍ରେ ସେମାନେ ଆଉ ଥରେ ମଧ୍ୟ ଆସିପାରିବେ।
ଗୋଟିଏ ଥର ଟିକେଟ୍ କାଟିଲେ ଯେତିକି ଦିନ ଆମର ପ୍ରୋଗ୍ରାମ ହେଉଛି
ତା ଭିତରେ ଆଉ ଥରେ ସେମାନେ ଆସିପାରିବେ। ନାଇଁ, ପୁରା ନାଇଁ, ଆଉ ଗୋଟେ ଥର ସେମାନେ ଆସିପାରିବେ।
ଆଉ ଥରେ ଗୋଟେ ଫ୍ରି ରହିବ?
ହଁ, ଆଉ ଗୋଟେ ଥର କମ୍ପ୍ଲିମେଣ୍ଟାରୀ ସେମାନଙ୍କୁ ଫ୍ରି ରହିବ ଆସିବା ପାଇଁ। ଆମେ ଚାହୁଁଛୁ ଅଧିକାରୁ ଅଧିକା ଲୋକ ଏଠାରେ ଆସିକି ସେମାନେ ଭାଗ ନିଅନ୍ତୁ ଆଉ ଏ ଦାଣ୍ଡିଆ ଉତ୍ସବର ମଜା ଉଠାନ୍ତୁ। ଏହା ସାଙ୍ଗରେ ଯେଉଁ ସବୁ ଷ୍ଟଲ୍ ପଡ଼ିଛି, ଫୁଡ୍ ଷ୍ଟଲ୍, ସେଠି ଯେଉଁ ଖାଇବା ଅଛି ସେ ଖାଇବାର ମଧ୍ୟ ମଜା ଉଠାନ୍ତୁ। ଏଠିକି ଆମେ ଗୋଟେ ଡ୍ୟାନ୍ସ ଫ୍ଲୋର୍ ଆମେ ଦେଇଛୁ, ଯେଉଁଠିକି ଏକା ସାଙ୍ଗରେ 50 କପଲ୍ ମଧ୍ୟ, 50ଠୁ ମୋର ଅଧିକ କପଲ୍ ମଧ୍ୟ ସେମାନେ ଡ୍ୟାନ୍ସ କରିପାରିବେ। ସେଥିପାଇଁ ଆମେ ସବୁଠୁ ବଡ଼ ପ୍ଲାଟଫର୍ମ ବି ଆମେ ଏଠି ଦେଇଛୁ। ଏଇଟା ଭିଡ଼ ଭାଡ଼ରୁ ବାହାରେ ରହିକି ଏଇ ଜାଗାରେ କରିଛୁ, ଏଥିପାଇଁ କି ଆମ ଲୋକମାନଙ୍କର ଯେଉଁଠି ପାର୍କିଂ ଫାର୍କିଂ ଅସୁବିଧା ଅଛି ଟାଉନ୍ ଭିତରେ, ତାକୁ ଦୂର କରିକି ଆମେ ଏଇଠି ମଧ୍ୟ ସେମାନଙ୍କୁ ସବୁ ପ୍ରକାର ସୁବିଧା ଦେବା ପାଇଁ ଆଉ ଏଇ ଉତ୍ସବର, ଦାଣ୍ଡିଆ ଉତ୍ସବର ମଜା ଉଠାଇବା ପାଇଁ ଆମେ ସୁଯୋଗ ପ୍ରଦାନ କରୁଛୁ।